ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ଜାରି ରହିଛି। ସକାଳ ୬୩୦ରୁ ୧୦:୩୦ ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ପାଠପଢ଼ା ହେଉଥିବା ବେଳେ ସକାଳ ୭ଟାରୁ ୧୧ଟା ୩୦ ପର୍ଯ୍ୟନ୍ତ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ପାଠପଢ଼ା ହେଉଛି। ବିଦ୍ୟାଳୟଗୁଡ଼ିକରେ ପର୍ଯ୍ୟାପ୍ତ ପିଇବା ପାଣିର ବ୍ୟବସ୍ଥା କରିଛନ୍ତି ପ୍ରଧାନ ଶିକ୍ଷକ। ଏହା ସହିତ ପିଲାମାନେ ଖରା ସମୟରେ ଛତା ବ୍ୟବହାର କରିବାକୁ ପରାମର୍ଶ ଦେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସକାଳୁଆ ପାଠପଢ଼ା ପାଇଁ ପିଲାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଦୀର୍ଘ ଦିନ ପରେ ସ୍କୁଲ ଖୋଲିଛି ଏବଂ ସକାଳୁଆ ସ୍କୁଲ ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେ ବ୍ରହ୍ମପୁରରୁ କୈଳାସ ବେହେରା ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, ବର୍ତ୍ତମାନ ଆପଣ କେଉଁ ସ୍କୁଲରେ ଉପସ୍ଥିତ ରହିଛନ୍ତି? ପିଲାମାନଙ୍କ ଭିତରେ କିଭଳି ଉତ୍ସାହ ଦେଖୁଛନ୍ତି ଏବଂ ସକାଳୁଆ ସ୍କୁଲକୁ ନେଇ ସ୍କୁଲରେ କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଦେଖନ୍ତୁ, ନିହାତି ଭାବେ ଗାୟତ୍ରୀ, ଆମେ ବର୍ତ୍ତମାନ ଅଛୁ ଶହୀଦ ଲକ୍ଷ୍ମଣ ନାୟକ ସ୍ମୃତି ପୌର ଉଚ୍ଚ ବିଦ୍ୟାଳୟ, ଯାହାକି ବ୍ରହ୍ମପୁର ରହିଛି ଏବଂ ବ୍ରହ୍ମପୁର ସହର ଏ ଯେଉଁ ସ୍କୁଲ ଯେଉଁ ରହିଛି, ଏଠାରେ ମଧ୍ୟ ଯେହେତୁ ସକାଳ ସ୍କୁଲ ହୋଇଛି ଏବଂ ସକାଳ ସ୍କୁଲକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଯେଉଁମାନେ ଉପସ୍ଥାନ ଯେହେତୁ ପୂର୍ବ ଯଦିଓ କମୁଥିଲା, କିନ୍ତୁ ବର୍ତ୍ତମାନ ସକାଳ ସ୍କୁଲ ହେବା ପରେ ସ୍ଥାନ ମଧ୍ୟ ଭଲ ରହୁଛି ଏବଂ ପାଠପଢ଼ା ବେଶ ହସଖୁସିରେ ମଧ୍ୟ ପାଠପଢ଼ା ଚାଲିଛି। ଯେହେତୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ଭାବେ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି। କିଛି ପ୍ରତିକ୍ରିୟା ନେବା, କ'ଣ କହିବ? ବର୍ତ୍ତମାନ ସକାଳୁଆ ସ୍କୁଲ ହେଇଛି, ଏହା ହେବା ଦ୍ୱାରା ତମ ପାଇଁ କ'ଣ ସୁବିଧା ହେଉଛି, କ'ଣ କହିବ?
ନିଶ୍ଚିତ ଭାବରେ ପ୍ରଥମତଃ ବହୁତ ଖୁସି ଲାଗୁଛି ସକାଳ ସ୍କୁଲ ହେଇଛି ଏବଂ ସକାଳ ସମୟରେ ପାଠ ଗୁଡ଼ାକ ମଧ୍ୟ ସହଜରେ ମନେ ରହିଯାଉଛି ଏବଂ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଘରକୁ ଯାଉଛୁ ସେତେବେଳେ ମଧ୍ୟ ପଢ଼ିବା ପାଇଁ କିଛି ସମୟ ମିଳୁଛି, ଯାହାଫଳରେ କି ଆମର ପରୀକ୍ଷା ନିମନ୍ତେ ପାଠପଢ଼ା ଗୁଡ଼ାକ ସହଜ ଲାଗୁଛି।
ନିହାତି ଭାବେ କ'ଣ କହିବ, ଦୀର୍ଘ ବର୍ଷ ପରେ ବର୍ତ୍ତମାନ ସକାଳ ସ୍କୁଲ ଅଛି, ପୂର୍ବରୁ ଘରେ ରହି ପାଠ ପଢୁଥିଲେ, ବର୍ତ୍ତମାନ ସକାଳ ସ୍କୁଲ ହେଇଛି, କ'ଣ କହିବ?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ଆମେ ଯେତେବେଳେ 2 ବର୍ଷ ବ୍ୟବଧାନରେ ବିଦ୍ୟାଳୟ କରୋନା ମହାମାରୀ ପରେ ଖୋଲିଲା, ଆମର କିଛି ସମୟ ପାଇଁ 2 ଘଣ୍ଟା 3 ଘଣ୍ଟା କ୍ଲାସ୍ ହେଉଥିଲା। ତାପରେ ଗୋଟେ ନିର୍ଦ୍ଦିଷ୍ଟ ଅଧିକ ବ୍ୟବଧାନରେ ହେବା ପରେ ପୁଣି ଆଉଥରେ ସକାଳ ସ୍କୁଲ ହେଇଯାଇଛି, ଯାହାଦ୍ୱାରା କି ସକାଳ ସ୍କୁଲ ବେଳେ ଆମେ ଘରକୁ ସମୟ ଦେଇପାରୁଛୁ, ନିଜର ପରୀକ୍ଷା ପାଖ ହେଇଥିବା ଯୋଗୁଁ ପାଠପଢ଼ାକୁ ମଧ୍ୟ ସମୟ ଦେଇପାରୁଛୁ ଘରେ। ଏବଂ ସକାଳେ ପାଠ ପଢ଼ିଲେ ବହୁତ ମନେ ରହେ, ମ୍ୟାଥମେଟିକ୍ସ ଆଉ ସାଇନ୍ସ ଏଗୁଡ଼ାକ।
ନିହାତି ଆପଣ କ'ଣ କହିବେ, ଯେହେତୁ ସକାଳ ସ୍କୁଲ ହେଇଛି, ଉପରଓଳି ମଧ୍ୟ ଆପଣଙ୍କୁ ଟାଇମ୍ ମିଳିଛି ପାଠ ପଢ଼ିବା ନିମନ୍ତେ?
ବର୍ତ୍ତମାନ ତ ସକାଳ ସ୍କୁଲ ହେବା ଦ୍ୱାରା ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଆମେ ବର୍ତ୍ତମାନ ସକାଳ ସ୍କୁଲରେ ଆମେ ପାଠ ପଢ଼ି ପାରୁଛୁ। ସକାଳ ସ୍କୁଲ ହେବା ଦ୍ୱାରା ପରବର୍ତ୍ତୀ ସମୟରେ ଯେତେବେଳେ ଆମକୁ ଘରକୁ ଯାଉଛୁ, ପାଠ ପଢ଼ିବା ମଧ୍ୟ ସୁଯୋଗ ମିଳୁଛି। ବର୍ତ୍ତମାନ ଏପ୍ରିଲ 13 ତାରିଖରେ ପରୀକ୍ଷା ଅଛି, ତେଣୁ ପାଠ ପଢ଼ିବାକୁ ଅଧିକ ସୁଯୋଗ ମିଳୁଛି ଏବଂ ମନ ମଧ୍ୟ ରହୁଛି ସମସ୍ତ ପାଠ, ଯାହାଦ୍ୱାରା ପରୀକ୍ଷାରେ ମଧ୍ୟ ଭଲ ନମ୍ବର ଆସିବାର ଆଶା ରହିଛି।
ପରୀକ୍ଷାରେ ଭଲ ନମ୍ବର ଆସିବ ଏବଂ ଛାତ୍ରଛାତ୍ରୀ ଉପସ୍ଥାନ ମଧ୍ୟ ରହୁଛି। ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ଆମ ସହିତ, ପଚାରିବ। ଆଜ୍ଞା, କ'ଣ କହିବେ, ସକାଳ ସ୍କୁଲ ହେଇଛି, ଉପସ୍ଥାନ ମଧ୍ୟ ବଢୁଛି, ପିଲାମାନଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କ'ଣ କହିବେ?
ପିଲାମାନଙ୍କ ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ। ଆମେ ବର୍ତ୍ତମାନ ପିଲାମାନଙ୍କୁ ମଧ୍ୟ କହିଛୁ ସାଙ୍ଗରେ ପାଣି ନେଇକି ଆସିବ, ଛତା ଧରିକି ଆସିବ। ଆମ ସ୍କୁଲରେ ମଧ୍ୟ ପାଣିର ବ୍ୟବସ୍ଥା କରାଯାଇଛି ଆଉ ପିଲାମାନେ ଥଣ୍ଡା ଥଣ୍ଡା ପରିବେଶରେ ଆସିବେ ଏବଂ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପୂର୍ବରୁ ଘରକୁ ଚାଲିଯିବେ। ବହୁତ ସମୟ ପାଇବେ ଘରେ ରହିବା ପାଇଁ, ବିଶ୍ରାମ ନେବା ପାଇଁ, ପାଠ ପଢ଼ିବା ପାଇଁ। ତା ସଙ୍ଗେ ସଙ୍ଗେ ପରୀକ୍ଷା ପାଇଁ ଆଗକୁ 13 ତାରିଖରେ ତାଙ୍କର SA2 ପରୀକ୍ଷା ଅଛି ନବମ ଶ୍ରେଣୀର, ସେ ପଢ଼ିବା ପାଇଁ ସେମାନଙ୍କୁ ବହୁତ ସମୟ ମିଳିବ। ଆଉ ଆମ ସରକାରଙ୍କର ଏଇ ପ୍ରସ୍ତାବ ପାଇଁ ଆମେ ସମସ୍ତେ ସ୍ୱାଗତ କରୁଛୁ। ପିଲାମାନଙ୍କର ଭଲ।
ନିହାତି ଭାବେ ସରକାରଙ୍କ ପକ୍ଷ ପଦକ୍ଷେପ ସ୍ୱାଗତ କରୁଛନ୍ତି। ସାର୍, କ'ଣ କହିବେ, ଯଦି କହିବା ଉପସ୍ଥାନ ପୂର୍ବରୁ କେମିତି ଥିଲା, ବର୍ତ୍ତମାନ କେମିତି ରହୁଛି ଯେହେତୁ ସକାଳ ହେବା ଦ୍ୱାରା?
ମାନେ ଉପସ୍ଥାନ ତ ଅଧିକ ନିଶ୍ଚୟ ବଢ଼ିବ, କାହିଁକି ସକାଳୁଆ ସ୍କୁଲ ହେଲେ ଗ୍ରୀଷ୍ମ ପ୍ରବାହ ଯେଉଁ ଖରା ତାରୁ ଟିକେ ରକ୍ଷା ପାଇବେ। ଦ୍ୱିତୀୟ କଥା ହେଉଛି ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ଏପ୍ରିଲରୁ ଆରମ୍ଭ ହୋଇଗଲା, ତ ପିଲାମାନେ ଏଠି ଯେଉଁ ମିଳିମିଶିକିରି ଯେଉଁ ଭୋଜନ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ସେଇଟା ବି ପିଲାଙ୍କୁ ଗୋଟେ ଖୁସି ମିଜାଜରେ ରହୁଛନ୍ତି ଆଉ ଖୁସିର ମାହୋଲ ଗୋଟେ ସୃଷ୍ଟି ହେଉଛି। ତ ପିଲାମାନଙ୍କ ଉପସ୍ଥାନ ନିଶ୍ଚୟ ରୂପେ ବଢ଼ିବ। ସାଙ୍ଗସାଥି ମିଳିଲେ ସକାଳୁ ସକାଳୁ ଖେଳ ବୁଲ କରିବା ପାଇଁ ଟିକେ ସମୟ ମିଳିଲା, ତ ଠିକ୍ ଯେଉଁ ନିଷ୍ପତ୍ତିଟା ନେଇଛନ୍ତି ଠିକ୍ କରିଛନ୍ତି, ପିଲାଙ୍କ ପାଇଁ ମଧ୍ୟ ଉପାଦେୟ ହେବ।
ସାର୍, କ'ଣ କହିବେ, ପାଠପଢ଼ା ତ ବଢୁଛି, ଏହା ସହିତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ବଢୁଛି ନା?
ହଁ, ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନଙ୍କ ମନରେ ଉତ୍ସାହ ଭରିଯାଇଛି। ଯେଉଁଦିନ ମର୍ଣ୍ଣିଂ ସ୍କୁଲ ହେଲା ସେଦିନଠୁ ପିଲା ଏତେ ଆଗ୍ରହରେ ସ୍କୁଲକୁ ଆସୁଛନ୍ତି, ସେମାନଙ୍କର ଉପସ୍ଥାନ ବି ବଢ଼ିଛି, ପ୍ୟାରେଣ୍ଟମାନଙ୍କର ଆଗ୍ରହ ବଢ଼ିଯାଇଛି। ସେମାନେ କହୁଛନ୍ତି ନା ବର୍ତ୍ତମାନ ଖରା ହେବା ଆଗରୁ ପିଲା ସ୍କୁଲରୁ ଘରକୁ ପଳାଉଛନ୍ତି। ପାଠପଢ଼ା ଯେମିତି ହେବା କଥା, ସକାଳୁ ଯେଉଁ ପିଲା ଏପଟ ସେପଟ ହେଉଥିଲେ ପାଠପଢ଼ା ପାଇଁ ସମୟ ଦେଉଛନ୍ତି। ବର୍ତ୍ତମାନ ତାଙ୍କର SA2 ପରୀକ୍ଷା ହେବ, ସେ SA2 ପରୀକ୍ଷା ପାଇଁ ପିଲାମାନେ ଯଥେଷ୍ଟ ସମୟ ବି ପାଉଛନ୍ତି। ତାଙ୍କ ମନରେ ବହୁତ ଖୁସି ଅଛି। ଏବେ ମଧ୍ୟାହ୍ନ ଭୋଜନ ସାର୍ କହିଲେ ଯେମିତି ମଧ୍ୟାହ୍ନ ଭୋଜନ ହେବ, ସେମାନେ ମିଳିମିଶି ଖାଇବେ। ଆଉ କୋଭିଡ଼ ବି ସେମିତି କିଛି।
ତାର ପ୍ରଭାବ ପଡ଼ିଲା ଭଳିଆ ଜଣାପଡ଼ୁନି। ଆମେ କାଲି ଚାଲ ସ୍କୁଲ ଯିବା ସଚେତନତା ରଥ ବିଷୟରେ ପରଦିନ ବି ପ୍ରୋଗ୍ରାମ ଚାଲିଥିଲା, ବର୍ତ୍ତମାନ ଚାଲିଛି ପ୍ରୋଗ୍ରାମ। ସେଥିରେ ପିଲା ଏତେ ଆଗ୍ରହରେ ଭାଗ ନେଉଛନ୍ତି। ଦୀର୍ଘ 2 ବର୍ଷ ପରେ କୌଣସି କାର୍ଯ୍ୟକ୍ରମ ହେଇନଥିଲା। ପିଲାମାନେ ବର୍ତ୍ତମାନ ଦେଖୁଛନ୍ତି ଯେ ଆମେ ବର୍ତ୍ତମାନ କୋଭିଡ ଫ୍ରି ସମୟରେ କେମିତି ହେବା କଥା, ଆଗରୁ ଯେମିତି 2 ବର୍ଷ ପୂର୍ବେ ପାଠପଢ଼ା ଚାଲିଥିଲା, ସେ ପାଠପଢ଼ା ପିଲାମାନଙ୍କର ଜୋରସୋର ଚାଲିବ। ତାଙ୍କ ମନରେ ବର୍ତ୍ତମାନ ଯଥେଷ୍ଟ ଉତ୍ସାହ।
ନିହାତି କୈଳାସ, ସକାଳ ସ୍କୁଲକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
ପିଲାମାନଙ୍କଠୁ ଆପଣ ଯୋଉ ବାଇଟ୍ ଦେଲେ ଦେଖୁଛନ୍ତି।
ପିଲାମାନେ ମଧ୍ୟ ଉତ୍ସାହିତ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ସକାଳୁଆ ସ୍କୁଲ ଯୋଗୁଁ ଉପସ୍ଥାନ ମଧ୍ୟ ବୃଦ୍ଧି ପାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।